ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ନୂଆପଡ଼ା ଜିଲ୍ଲା ତରଫରୁ ନୂତନ ଭାବରେ ଯୋଗଦାନ କରିଥିବା ଜିଲ୍ଲା ଶିକ୍ଷାଅଧିକାରୀ ଫୁଲମଣି ମୁର୍ମୁ ମହୋଦୟଙ୍କୁ ଫୁଲତୋଡ଼ା ଦେଇ ଉପଢୌକନ ସହିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ନୂଆପଡ଼ା ଜିଲ୍ଲାର ବିଦ୍ୟାଳୟମାନଙ୍କ ସମସ୍ୟା ଉପରେ ସୁଦୃଷ୍ଟି ଆକର୍ଷଣ କରିଥିଲେ। ଏଥିରେ ବନବିହାରୀ ମେହେର, ସଭାପତି, ଓଷ୍ଟା ନୂଆପଡ଼ା, ରବୀନ୍ଦ୍ରନାଥ ଯୋଶୀ, ସମ୍ପାଦକ, ନୂଆପଡ଼ା ଜିଲ୍ଲା, ପ୍ରଦୀପ୍ତ ଯୋଶୀ, ରାଜ୍ୟ କାର୍ଯ୍ୟକାରିଣୀ କମିଟି ସଭ୍ୟ, ପ୍ରମୋଦ କୁମାର ପଣ୍ଡା, ପ୍ରଧାନ ଶିକ୍ଷକ, ନ୍ୟାସନାଲ ଉଚ୍ଚ ବିଦ୍ୟାଳୟ ନୂଆପଡ଼ା, ସୁବ୍ରତ ପାଣିଗ୍ରାହୀ, ଯୁଗ୍ମ ସମ୍ପାଦକ, ସୁଭାଷ ଚନ୍ଦ୍ର ସାହୁ, ବ୍ଲକ ସମ୍ପାଦକ ସିନାପାଲି, ଭରତ ବେହେରା, ବ୍ଲକ ସମ୍ପାଦକ ଖଡ଼ିଆଲ, ପ୍ରଦୀପ କୁମାର ଭୋଇ, ବ୍ଲକ ସମ୍ପାଦକ ନୂଆପଡ଼ା, ଚିତ୍ତରଞ୍ଜନ ଦୁବେ, କାର୍ଯ୍ୟକାରୀ ସଭ୍ୟ ଯୋଗଦାନ କରିଥିବା ବେଳେ ସିନାପାଲି ହାଇସ୍କୁଲର ଖେଳ ଶିକ୍ଷୟିତ୍ରୀ ନୀଳନ୍ଦ୍ରୀ ସିଂ ଉପସ୍ଥିତ ଥିଲେ। ମ୍ୟାଡ଼ାମ୍, ବୈକୁଣ୍ଠ ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ନିଜ ପରିଚୟ ପ୍ରଦାନ କରି ଶିକ୍ଷାର ଗୁଣାତ୍ମକ ଶିକ୍ଷାର ଉନ୍ନତି ପାଇଁ ଶିକ୍ଷକ, ଶିକ୍ଷାର୍ଥୀ ଓ ଅଭିଭାବକମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ମୋର ନାମ ଫୁଲମଣି ମୁର୍ମୁ। ମୁଁ ବର୍ତ୍ତମାନ ନୂଆପଡ଼ା DO ଭାବରେ ଜଏନ୍ କରିଛି। ତେଣୁ ବର୍ତ୍ତମାନ ଯେଉଁ ଆମର ଶିକ୍ଷା ବ୍ୟବସ୍ଥା ଚାଲିଛି, ଗୁଣାତ୍ମକ ଶିକ୍ଷା, ତେଣୁ ଏଇ କୋଭିଡ଼ ପାଇଁ ତ ପିଲାମାନେ ସବୁ ଠିକ୍ ଭାବରେ ପଢ଼ିପାରିନାହାନ୍ତି। ଅନେକଙ୍କର ସୁବିଧା ବି ନଥିଲା ଅନଲାଇନ୍ କ୍ଲାସ୍ ପାଇଁ। ଆଉ ଅଫଲାଇନ୍ ତ ନୂଆ ନୂଆ ସବୁ କେତେଟା କ୍ଲାସ୍ ଆରମ୍ଭ ହେଇଛି, ଆଉ ଆହୁରି ବି ବାକି ଅଛି। ତେଣୁ ସେ ଯେଉଁ କ୍ୱାଲିଟି ଏଜୁକେସନ୍ ଅନଲାଇନ୍ରେ ତ ଏତେ ସମ୍ଭବ ହେଇପାରୁନି, ଆଉ ଅଫଲାଇନ୍ ହେଲା ବେଳକୁ ସେଇଗୁଡ଼ା ଫୁଲି କ୍ୱାଲିଟି ଏଜୁକେସନ୍ର ଇମ୍ପ୍ଲିମେଣ୍ଟ ହେବ ବୋଲି ମୁଁ ଆଶା କରୁଛି। ତେଣୁ ପିଲାମାନଙ୍କୁ ମୋର ଏତିକି କହିବି, ଅନଲାଇନ୍ରେ ବର୍ତ୍ତମାନ ପାଠ ପଢ଼ା ଚାଲିଛି, ତାକୁ ମନ ଧ୍ୟାନ ସହକାରେ ଶୁଣନ୍ତୁ, ସେଇ ଅନୁସାରେ ପଢ଼ାପଢ଼ି କରନ୍ତୁ। ଆଉ ଯେଉଁମାନଙ୍କର ଅଫଲାଇନ୍ ଚାଲିଛି, ସେମାନେ ବି ଟିଚର୍ ଯେଉଁ ପାଠ ସବୁ ଦେଉଛନ୍ତି, ସେସବୁ ମନ ଧ୍ୟାନ ସହକାରେ ପଢ଼ାପଢ଼ି କରନ୍ତୁ। ନିଶ୍ଚିତ ଆଜି ପଛରେ ରହିଥିଲେ ବି ସିଏ ଦିନେ ଆଗ ଧାଡ଼ିରେ ଛିଡ଼ା ହେଇପାରିବ। ଆଉ ଗାର୍ଡ଼ିଆନ୍ମାନଙ୍କୁ ବି ମୋର ରିକ୍ୱେଷ୍ଟ, ପିଲାର ଭବିଷ୍ୟତ ପାଇଁ ଗାର୍ଡ଼ିଆନ୍ ତ ନିହାତି କନସିୟସ୍ ରହିବା ଦରକାର। ତଥାପି ଅନେକ ଗାର୍ଡ଼ିଆନ୍ ସବୁ ନିଜ କାମରେ ବ୍ୟସ୍ତ ଥାଇକି ଛୁଆର ପାଠ ପଢ଼ା ଦେଖିପାରୁନାହାନ୍ତି। ତେଣୁ ସେଇମାନଙ୍କୁ ବି ରିକ୍ୱେଷ୍ଟ ଟିକେ, ଯଦି ସେ ଖାଲି ଜଣେ ମୂର୍ଖ ଗାର୍ଡ଼ିଆନ୍ ବି ପାଠ ସାଠ ନ ପଢ଼ିଥାନ୍ତୁ, ଖାଲି ଟିକେ ଯଦି କହିବେ, "ଏଇ ବାବୁରେ, ପଢ଼ୁଛୁ ନା ନାହିଁ?" ଏତିକି କଥା ବି ଗୋଟେ ପିଲା ପାଇଁ ବହୁତ ବଡ଼ ଜିନିଷ। ମୁଁ ବି ଅତୀତରେ ଶୁଣିଛି ଯେ ମେଟ୍ରିକରେ ବି ପିଲା ସବୁ ଜଣେ ଡେଲି ଲେବରର ଛୁଆ ବହୁତ ଭଲ ନମ୍ବର ସିଏ ରଖିଥିଲେ। ବାପା ମା' ପାଠ ସାଠ ପଢ଼ି ନାହାନ୍ତି, କିନ୍ତୁ ସିଏ ରାତିରେ ପଢ଼େ ଯେଉଁ ତାକୁ ତା ବାପା ସିଏ ଜଗିଥାଏ। ତେଣୁ ସେ ଯେଉଁ ଜଗିଥାଏ, ସେଇଟା ବି ପିଲା ବୁଝିପାରିଲା ଯେ ମୋ ବାପା ଯଦି ପାଠ ସାଠ ପଢ଼ି ନାହାନ୍ତି, କିନ୍ତୁ ମୁଁ ଭଲ ପଢ଼ିବି ବୋଲି ମୋ ବାପା ମୋତେ ରାତିରେ ବି ଜଗୁଛି। ତେଣୁ ସେଇ ପିଲା ବଢ଼ିଆ ପଢ଼ିକି ବହୁତ ଭଲ ନମ୍ବର ରଖିଥିଲା। ଟିଭିରେ ବି ସବୁ ଆପଣମାନେ ବି ଦେଖିଥିବେ ସେଇ ଜିନିଷ।
ତ ମ୍ୟାଡ଼ାମ୍, ଗୋଟେ ପ୍ରଶ୍ନ। ବର୍ତ୍ତମାନ ରାଜ୍ୟ ସରକାର ରୂପାନ୍ତରଣ କାର୍ଯ୍ୟକ୍ରମ କରିଛନ୍ତି ବିଦ୍ୟାଳୟଗୁଡ଼ିକୁ। ଏ ପରିପ୍ରେକ୍ଷୀରେ ରୂପାନ୍ତରଣ ଅର୍ଥାତ୍ ସ୍ମାର୍ଟ କ୍ଲାସ୍, ଯେଉଁଠି ପ୍ରୋଜେକ୍ଟର ଦୁଇଟା ରହୁଛି, LED ଦୁଇଟା ରହିଛି, ଚାରି ଗୋଟି କ୍ଲାସ୍ ରୁମ୍ ରହୁଛି ଏବଂ ସ୍ମାର୍ଟ ବିଜ୍ଞାନାଗାର ରହିଛି, ଯେଉଁଠି ନ୍ୟୁ ଟେକ୍ନୋଲୋଜି, ଯେଉଁଠି ଗୋଟେ ଗରିବ ଘରର ପୁଅ ଏପରି ପରିବେଶରେ ସେ ସ୍ୱପ୍ନରେ ବି ଭାବିନଥିଲା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଦେଇ ସ୍କୁଲକୁ ରୂପାନ୍ତରଣ କାର୍ଯ୍ୟକ୍ରମ କରିଛନ୍ତି। ଏପରି ପରିପ୍ରେକ୍ଷୀରେ ଅଭିଭାବକମାନଙ୍କୁ ସଚେତନ ପାଇଁ କ'ଣ ବାର୍ତ୍ତା ରଖିବେ ରୂପାନ୍ତରଣ କାର୍ଯ୍ୟକ୍ରମ ବିଷୟରେ?
ମୋ ମତରେ ରୂପାନ୍ତରଣ କାର୍ଯ୍ୟକ୍ରମ ଏଇଟା ବହୁତ ଭଲ, କାରଣ ଆଗରେ ଯେଉଁ ଆମେ ବହୁତ ସମୟ ଲାଗୁଥିଲା ଆମକୁ ଗୋଟାଏ ଜିନିଷ ପଢ଼ିବା ପାଇଁ। ତେଣୁ ଏଇ ଯେଉଁ ସ୍ମାର୍ଟ କ୍ଲାସ୍ରେ ଯଦି ପିଲା ପଢ଼ିବ, ବହୁତ ଶୀଘ୍ର ବି ସିଏ ପଢ଼ିପାରିବ ଆଉ ମନେ ବି ବହୁତ ଶୀଘ୍ର ସିଏ ରଖିପାରିବ। ତେଣୁ ମୁଁ ଭାବୁଛି ସ୍ମାର୍ଟ କ୍ଲାସ୍ର ନିହାତି ଗୁରୁତ୍ୱ ରହିଛି।
ଆଉ ଶିକ୍ଷକମାନଙ୍କ ଏ ବିଷୟରେ କ'ଣ କହିବେ, କ'ଣ ବାର୍ତ୍ତା ରଖିବେ?
ଶିକ୍ଷକମାନଙ୍କୁ ବି ଏ ବିଷୟରେ ମୁଁ କହିବା ପାଇଁ ଚାହିଁବି, ତାଙ୍କର ଯେତେବେଳେ ଯେଉଁ କ୍ଲାସ୍ ସବୁ ଥିବ, ସେମାନେ ଯଦି ପାର୍ଟିକୁଲାର ନିଜର କ୍ଲାସ୍ଟାକୁ ମିସ୍ କରିବେ ନାହିଁ, ସେ ଯାହା ପିରିୟଡ଼ ଥାଉ ନା କାହିଁକି, ଯଦି ଟିକେ ଶିକ୍ଷା ଦେବେ ଆମର ସାର୍ମାନେ, ତାହେଲେ ନିହାତି ଆମ ପିଲା ବି ଦିନେ ଭବିଷ୍ୟତରେ ଦେଶର ବି ନାଁ ରଖିପାରିବେ। ରାଜ୍ୟର ତ ରଖିବା ସାଙ୍ଗରେ ଦେଶର ବି ନାଁ ରଖିବେ, ଡିଷ୍ଟ୍ରିକ୍ଟର ବି ନାଁ ରଖିବେ। ଆଉ ସ୍ମାର୍ଟ କ୍ଲାସ୍ ବର୍ତ୍ତମାନ ଯେଉଁ ଚ୍ୟାଲେଞ୍ଜ ସବୁ ରହିଛି, ମୁଁ ତ ଭାବୁଛି ଆମର ନୂଆପଡ଼ା ପିଲା ବି ଦିନେ ଦିଲ୍ଲୀର ପିଲା ସାଙ୍ଗରେ କମ୍ପିଟିସନ୍ କରିପାରିଲା ଭଳିଆ ସ୍ମାର୍ଟ କ୍ଲାସ୍ ଗୋଟେ ନିହାତି ଦରକାର। କାହିଁକିନା ଏ ଯେଉଁ ଟ୍ରାଇବାଲ୍ ଏରିଆରେ, ଯେଉଁ ପାହାଡ଼ ଘେରା ଅଞ୍ଚଳର ଯଦି ସ୍ମାର୍ଟ କ୍ଲାସ୍ ଯଦି ପାଠ ପଢ଼ିବେ ନାହିଁ, ଦିଲ୍ଲୀରେ ପଢ଼ିବେ, ତାହେଲେ ଆମର ପିଲା ତାଙ୍କର ତୁଳନାରେ ନିହାତି ଲେବୁଲ୍ କମ୍ ରହିବ ବୋଲି ମୁଁ ଆଶା କରିବି। ସେଇ ତୁଳନାରେ ସ୍ମାର୍ଟ କ୍ଲାସ୍ଟା ମୋ ମତରେ
ଧନ୍ୟବାଦ ମ୍ୟାଡ଼ାମ୍।
ଭଲ।
ଶାସ୍ତ୍ର କହୁଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, Rich women are respected, the god are dancing. ଆଜି ଆମ ନୂଆପଡ଼ା ଜିଲ୍ଲା ଗୋଟେ ନାରୀ ନେତ୍ରୀ, ଯିଏକି ଶିକ୍ଷାର ଅଧିକାରିଣୀ, ତାଙ୍କୁ ଡିଇଓ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଭାବରେ ପାଇଁ ଗର୍ବ ଅନୁଭବ କରେ। କୃଷ୍ଣ ପାଇଁ ବାସୁଦେବ। ଆମେ ଚାହୁଁ, ଆମ ବୈକୁଣ୍ଠ ନ୍ୟୁଜ୍ ଚାହେଁ ଏଇ ନୂଆପଡ଼ା ଜିଲ୍ଲାକୁ ଗୋଟେ ବୈକୁଣ୍ଠପୁରର ବାତାବରଣ ସୃଷ୍ଟି କରି ଶିକ୍ଷାର ଉନ୍ନତି ମାନଦଣ୍ଡରେ ରାଜ୍ୟର ପ୍ରଥମ ଶୀର୍ଷରେ ପହଞ୍ଚାନ୍ତୁ। ଏତିକି ହିଁ ଆମେ ଭଗବାନ ନିକଟରେ ପ୍ରାର୍ଥନା। Bureau report, Baikuntha News from Nuapada.